ସାଙ୍ଗମାନେ, ଆଜି ଆମ ଘରେ ସକାଳୁ ସକାଳୁ ମସଲା ବାସ୍ନା ହେଉଥିଲା। ମୁଁ ଯାଇ ଦେଖିଲା ବେଳକୁ ମା ତାର ମସଲା କଷିଲାଣି। ମସଲା କଷା ଆରମ୍ଭ କରିଦେଇଛି। ତ ମା ଆଜି କରିବ ମଟର ଆଳୁ ତରକାରୀ। କ'ଣ ପାଇଁ ନା ଆମ ଘରେ ଆଜି ହେବ ଇଟିଲି ପିଠା। ଇଟିଲି ପିଠା ବନେଇବା ପାଇଁ ମା ତାର ବିରି ବଟାବଟି ସକାଳୁ କରିଦେଇଛି। ତ ସକାଳୁ ସକାଳୁ ଆମେ ଉଠିଲା ବେଳକୁ ସବୁ କାମ ମା କରିକି ଥୋଇଦେଲାଣି, ତ ତରକାରୀ କଷିଲାଣି ଆସିକି। ତ ଆମେ ଚାଲ ଦେଖିବା ମା କେମିତି ବନଉଛି।
ସାମା, ସେ ଖୋଲିବନି ବୋଧେ। ବାସିଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମ ସକାଳୁ ସକାଳୁ ହେଇଯାଇଛି ବିରି ବଟା। ଆମର ଆଜି ହେବ ଇଟିଲି ପିଠା। ଇଟିଲି ପିଠା ହେବ ଆମର। ତରକାରୀ ବି ହେଇଯାଇଛି। କାହିଁ ଇଏ, କାହିଁ ସୁଜି, କାହିଁ ସୁଜି ଆଣି ଥୋଇଛି, ମତେ ଦେବୁ। ସବୁ ଯାକ ଗୋଳେଇବୁ?
କ'ଣ କରିବୁ?
ହଁ, ଗୋଳେଇବୁ। ଏକା ସାଥେ ବତୁରା ହୁଏ।
ହଁ। ସୁଜିଟା।
ଏ କ'ଣ କରୁଛନ୍ତି?
ଜଣା ହେଉଛି।
ଉପରେ ଝାଳ ଥୋପା ପକେଇବୁନି ହେଲା।
ଝାଳଟା ବଳେ ଟେଷ୍ଟ ଲାଗିବ, ଜାଣିପାରୁନୁ।
ହଁ। କୋଉଥିରେ?
ସୁଜି ଏକାଥରେ ଗୋଳେଇ ଥୋଇଦେବି, ତିନ୍ତିବି କାହିଁକି ଆଉ? ଦେଇଥିଲେ ହେଇଥାନ୍ତା, ତିନ୍ତା ହେଇନି ଆଉ। ବିରି ଏତିକି ପାଇଁ ନା ଆଉ ନେବି? ଇଟିଲି ବାଲି ନା ସେ ମୁଁ ଆଣିଥିଲି କାହିଁକି ଏଇଟା?
ଏ ହେ ହେ, ତାପରେ ଫୋନ୍ କର। ଚଲେଇଲୁନି ବି।
ନଥିଲା କିଛି।
ପାଣି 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 ପାଣି, ସଫିସିଏଣ୍ଟ ଖାଇବ ପାଣି। ସୁଜି ପାଣି ଡାଲ, ପାଣି ପାଣି।
ଆଉ ଟିକେ ଦବ ସୁଜିରେ।
ଯାଉଛି।
ରଖିଦେବା ଫ୍ରିଜରେ ନେଇକି, ଭାଉଜ ଫ୍ରିଜ୍ ରଖିଦେବି। ପୁରେଇକି ବଡ଼ ବଡ଼।
ଏତିକି?
ହୁଁ, ପକା ଆଉ ଟିକେ ବଡ଼ ଦେଇଯିବ ମା ସୁନ୍ଦର।
ଲୁଣ ଏତିକି ହେଇଯିବ।
ପକା।
ଫେଣେଇକି ଘୋଡ଼େଇକି ଥୋଇଦେ।
ଆମର କାଲି
ଆମ ଇଟିଲି ଛାଞ୍ଚ ବାହାରିବ।
ଲିସା ଆଣ୍ଟି ଝିଅ ସେଇଠୁ ଖାଇଲା, ଖାଇଲାନି ପା ଚାରି ଖଣ୍ଡ ଜମା ଖାଇଲା।
ବାବାରେ।
ପୂର୍ବରୁ ଗଲା ଆଉ ଟିକେ ପୂର୍ବରୁ ଗଲା ସେ ଚାରି ଖଣ୍ଡ ପୋଟଳ ଖାଇଲା। ପାଦ ଚିହ୍ନ କଣ? ନୃସିଂହ ମନ୍ଦିରରେ, ଆମ ମନ୍ଦିର ନୃସିଂହ ମନ୍ଦିରରେ। ହଉ, ଘରକୁ ଆସିବୁନୁ?
ମା, ହେଇଗଲାଣି ବୋଧେ ଇଟିଲି। ଦୟାରେ ଦେଇଛି।
ବଡ଼ ବାଉଲ ଜାଣିଥାନ୍ତୁ, ସେ ପିଇଥାନ୍ତା।
କ'ଣ ଗୋଟା ଗୋଟା କାଢ଼ି ଖାଅ।
ସେଠାରେ ବଡ଼ ବାଉଲ ନାହିଁ।
ବୁଝିଲୁ, ଗୋଟା ଗୋଟା ଖାଇ ଖାଅ। ତମେ ଏମିତି ହେଲେ କ'ଣ ହବ?
ଏଇ ଗୋଟେ ଦେଇଦଉନୁ।
ନାଇଁ, ମୁଁ ଏଇଟା ଦେଇ ମୁଁ କ'ଣ ସରି ବେବି।
ତୁ ଏଥିରେ ନେଇଯିବୁ।
ଦେଇଦେବ ବାଉଲ।
ସରି ସରି।
କହୁଛି, ଯଦି ଲଙ୍କା ଦବୁ, ବେଗରେ ପକେଇକିନା ଦବୁ, ନହେଲେ ଏଥିରେ ନାଗିଯିବ ଯଦି ଯଦି ନା ଖାଇପାରିବେନି।
ଗୋଟାଟା କାଢ଼ିବ, ଗୋଟାଟା ପିଇବ। ତୋରାଣି ଭଳିଆ ଦେଖାଯାଉଛି ପୁରା ପୁରି ଦେ।
ସେ ବସି ଯାଇଛି।
ର, ସେ ବଢ଼ିଆ କରୁଛି ବା।
ବଢ଼ିଆ ମିକ୍ସ କଲା।
ଚିପିଦେଲା ତାକୁ।
ବିରିୟାନୀ ଖାଇ ଖାଇ ଅଭ୍ୟାସ ହେଲାଣି।
ହଁ, ସେ ବିରିୟାନୀ ପୁରା ପୋକ ଭଲ ବିରିୟାନୀ ବି କରେ ନା।
କରୁ?
ହଁ।
ଏଟା କ'ଣ କରୁନ ଖାଇବା ତାହେଲେ?
କାହିଁ ମମି ଦେଖିଦେବେ କି କାହିଁ ୟୁଟ୍ୟୁବରେ।
ହଁ।
ମୋ ଝିଅ ଖାଇଦେଲା ବିରିୟାନୀ।
ଏଇ ମୁଁ ତ ଜାଣିକି ଦେଖେଇବି ଆଉ।
ମତେ ଫୋନ କରିବେ।
ଜାଣିକି ଦେଖେଇବି।
ପାର୍ଲର ଯାଇଥିଲ ନା ଖାଇବାକୁ ଯାଇଥିଲ ବିରିୟାନୀ?
ଖାଅ ଖାଅ।
ଭାତ ଟିକେ ବଢ଼ିଆ ଲାଗୁଛି।
ଖାଅ ଖାଅ।
ଖାଅ, ଖାଅ।
ଦେଖୁନୁ ବୁଲେଇକି।
କ'ଣ ମୋର, ତମେ ଖାଅ।
କେତେ ଭାତ ଖାଉଛନ୍ତି? ତୁ କେତେ ଭାତ ଖାଉଛୁ?
ଏତିକି ତ ବଞ୍ଚିଯିବି ଆଉ।
ଭାତ ଖାଇଥିବ ଏତିକି, ବିରିୟାନୀ କିନ୍ତୁ ଦରକାର ହାଣ୍ଡିଏ।
ନୋ।
ମାନେ ଲୋଭରେ ଖାଇକି।
ତମେ କୋଉଥିରେ ବିରିୟାନୀ ନବ?
ମୁଁ ଖାଇନି ବିରିୟାନୀ, ମତେ।
ତମ ପାଇଁ ଟିକେ ନାକୁ ଆଇଯିବା ଚାଖିବ ବୋଲି ତମେ ଏଟା ଗୋଟେ ଚିକେନ ପିସ୍ ନିଅ, ଖାଅ। ଆଉ ଏତେ ଚିକେନ ପିସ୍ କିଏ ଖାଇବ? ଦେଇଥିଲୁ ଗୋଟେ ନେଇକି ତାଙ୍କ ଥାଳିଆରେ ଥୋଇଦେ।
ଖାଅ, ପଖାଳ ଖାଇଯାଏ।
ଏମିତି ପଖାଳ ବି କରି ଯାଉଛନ୍ତି।
ମୁଁ ଶୀତ ଦିନ ପଖାଳ କେନ୍ତା ଖାଏ, ଖରାଦିନେ ଖୋଜି ଖୋଜି ଖାଏ।
ତମ ବିରିୟାନୀ।
ଧୋଇଲା ବେଳକୁ ବି ଦେଖାଯାଉନଥିବ ତ ଆଉ।
ତ ସେଇଥିପାଇଁ କହିଲେ ମୁଁ ପଖାଳ ଖାଇବି। ହାତରେ ଖାଇବା ରୂପା ଭଳିଆ କାହିଁକି ଚାମଚରେ ଏମିତି କୁଚ କୁଚ କରୁଛ ଜଣା।
ସେ ଖୋଇଦେବନି। ମୁଁ ଶୀତ ଦିନେ ପ୍ରାୟ ଟାଇମ୍ ଜମା ରାତିରେ ଖାଇବି।
ଗୋଟେ ପିଲା କିଛି ଖାଉନି ଆଜି, ସାଧା ପାଟି।
ଖାବ ଛାଡ଼, ଏଠି ଚିକେନ ପିସ୍ ଦେଖିଦେଇ ଭାତ ଖାଇଦେ।
ବାସ୍ନା ଶୁଣିକି ଖାଇ।
ଆମ ଦୋକାନ ପାଖରେ ଗୋଟେ ରଙ୍ଗ ମିସ୍ତ୍ରୀ ଯୋଉ ବୁଢ଼ା ବୁଢ଼ା, ସେ ଭିଡ଼ିଓଟା ବନ୍ଦ କରୁନୁ, ମୁଁ ଗୋଟେ କଥା କହିବି। ବନ୍ଦ କଲୁ ଭିଡ଼ିଓ? ତୁ ଭିଡ଼ିଓ ବନ୍ଦ କଲେ।
ତମ ବିରିୟାନୀ ସରିଗଲାଣି, ଆଉ ଉଜାଡ଼ୁନ ବସ୍ତାରୁ।
ଅଜାଡ଼ା ସିଏ ଟିକେ ଖାଇବ।
ଦେବି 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 ଦେବି। ସେ ସେଉ ଖାଇପାରୁନି, ମୋ ସାଙ୍ଗେ କଜିଆ ଲଗେଇବ।
ଏଇଟା ସାଇଡ୍ କର ଟିକେ।
ଆଉ ମୋର କେତେ ଭାତ ହେଲାନି।
ତ ତଳେ ଫୋପାଡ଼ୁନୁ।
ମୁଣ୍ଡ କଣ ଖାଇ।
କଣ୍ଟା ମଣ୍ଟା ସେଠି ଥଉଛ, ଖାଇବ କେମିତି ବି?
କଣ୍ଟା ତଳେ ପକେଇ ଦଉନୁ।
କଣ୍ଟା ଚୁଚୁମା ହବନି।
ଚୁଚୁମା ହବ।
ସେ ଭଲ କଣ୍ଟା ଚୁଚୁମା।
ତ ଭିଡ଼ିଓ ବନ୍ଦ କର। ନା, ଏଇ ହୁ ହୁଟା ପକା ହବା।
ନିଶ୍ଚିନ୍ତ ଏ ଭିଡ଼ିଓ ମମି ମୋତେ ସେୟାର କରିବି।
ସେ ଗୁଣ୍ଡାଟା ନଉ, ତାପରେ ସେଭ୍ କରିବୁ। ସେ କାଳେ କହିଦେବ ମୁଁ ଖୋଇ ଦଉଥିଲି ରିଙ୍କିକି।
ହଁ, ତାର କ'ଣ ଅଛି, ସିଏ ବି ଏମିତି କହିଦିଏ ବା।
ମତେ କାହିଁ ରାଣ ପକଉଛୁ କହିଲୁ? କାହିଁକି ମତେ ରାଣ ପକେଇକି ଖୁଆଉଛୁ?
କେତେବେଳେ?
ତୁ କାହିଁକି ମତେ ରାଣ ପକେଇ ମତେ ଖୁଆଉଛୁ ଆଉ?
ରାଣ ଫିଟେଇ ଦେ ହାନି, ରାଣ ଫିଟେଇ ସେ ନ ଖାଉ।
କାହିଁ ଏମିତି କରୁଛୁ କହିଲୁ?
ଉଠ ଯା। ଉଠ ଉଠ ଉଠ।
ପଳେଇବି ତ।
ଉଠୁନୁ। ହଁ, ଉଠୁ, ଥୋ ତାକୁ, ଥୋଇକି ଉଠିକି ଯା।
ଯାଉଛି।
ମୁଁ ତ ରାଣ ପକେଇଥିଲି, ତୁ କାହିଁ ନ କଲୁ?
ରାଣଟା ରାଣ କଟି ପାରିବ?
ଠିକ ଅଛି କଥା।
ହଁ, ପାରିବ ପାରିବ। ସବୁ ଜିନିଷ କଟୁଛି, କଟିବନି କ'ଣ?
କାଟିଲା।
ଗୁଣି ଫୁଣି କଟି ଯାଉଛି। ଇଏ ତ ସାମାନ୍ୟ ଗୋଟେ ରାଣ। କ'ଣ ସାବି ଦେଇ?
ମୁଁ ଖୁଆଇ ଦଉଛି, ଆଁ କଲା।
ଦାମ ଭାଇ, ଦାମ ଭାଇ ଖାଇଲେ।
ତୁ ସାବିତ୍ରୀ ଓଷା କରିବୁନି?
ଫଳ ଦେଲେ।
ମୁଁ ଅଛି, ତୁ ବାପ ଘରେ କରିଦେ।
ନୂଆ ଶାଢ଼ୀ ଦବ, ସୁନ୍ଦରଟେ ଲାଲି ପାଟ।
କିଏ କାହାକୁ ତାହେଲେ ମୁଣ୍ଡିଆ ମାରିବ?
ତୁ ମତେ ମାରିଦବୁ।
ମୁଁ ପିନ୍ଧିଦେବି। ମୁଁ ପୁରା ଛକା
ତାଙ୍କ ତମକୁ ଲାଗିବ।
ମୁଁ ପୁରା ଛକା ମାନଙ୍କ ଭଳିଆ ତାଳି ମାରିଦେବି। ମତେ କହିବ ତୁ ଛକା ପୁରା ମାରିଦେବିନି ମୁଁ। ସେ ଦେଖିଛନ୍ତି ସମସ୍ତେ।
ତମେ ଟିକେ କହିଲ।
କାହିଁ ଏମିତି କରୁଛ?
କଣ ସେ କଣ ସିଏ ସତରେ ମାରିଦବ?
ସୁନ୍ଦର କରିଛ ବୋଲି ଏମିତି କରୁଛ।
ସତରେ ମାରିଦେବିନି?
ସତରେ ମାରିଦବ ସିଏ। ସେ ୱାଚ୍ ନାଇଁ ଖାଉଛି।
ବନ୍ଦ କର।
ବାଟମ ଖୋଲିକି ବସିଆ।
ଦେଖୁଛୁ ସେ କେମିତି କରୁଛନ୍ତି।
ଆଉ କରନ୍ତୁ।
ମତେ ଭଲ ଲାଗେନି।
ଗାଇସ୍, ତମକୁ ଭଲ ଲାଗେନି? ଗାଇସ୍।
ସତୀ ଦଉଛି କି ଲୋକ ଶୁଣିଲେ।
ଗାଇସ୍, ତମକୁ କଣ ସତରେ ଭଲ ଲାଗେନି?
ସତୀ ଥିବ, ତୁ ତାକୁ ସତ।
ତମେ ରୋମାଣ୍ଟିକ, ତମକୁ କଣ ସତରେ ଭଲ ଲାଗେନି? ବନ୍ଦ କର, କାହିଁ?
ବନ୍ଦ କରିଦେବି।
ତୁ
କ'ଣ କୁତୁ କୁତୁ? କିନ୍ତୁ ପଖାଳ ଖାଇବା ସଇଲା। ଆଁ? ଲଙ୍କା ନଷ୍ଟ କଲୁ ରାସ୍କେଲା ହାଣ୍ଡି। ଆଉ କ'ଣ କହ?
କଣ କହିବି? ଦେଖୁ ତ ମାଗି ମାଗି ହଉଛି।
ଆଠ।
ଖାଇଲୁ ବର୍ଷା, ଭିଡ଼ିଓ କଲ୍ କଲୁନୁ।
କାଇଁ ବେ, ତୁ ମାନେ ଭାରି ହଉଛୁ।
ଆଠ ଗୋଡ଼ିଆ।
ଆମର ଖିଆପିଆ ସରିଗଲା। ରୂପାର ଯେହେତୁ ଆଜି ରବିବାର, ସେ ତ ଆଇଁଷ ଖାଏନି ରବିବାରେ, ତ ସେ ସାଧା ଖାଇଥିଲା। ମୁଁ ବି ତା ସହିତ ସାଧା ଖାଉଥିଲି, କିନ୍ତୁ ମା ମୋ ପାଇଁ ପଠେଇ ଦେଇଥିଲା ମାଛ। ତ ମୁଁ ସାଧା ଖାଇ ବୋଲି ଭାବିଥିଲି ସକାଳେ, କାରଣ ଦିନରେ ଯେଉଁ ଗରମ ହେଉଛି, ଗରମରେ ଆଇଁଷ ଖାଇବା ତ ଜମା ବି ଇଚ୍ଛା ହେଉନି। ତ ଏତେ ଜୋର ଗରମରେ ଏତେ ଏସି ଲଗାଅ, ସେ ଆଇଁଷ ତ ଖାଇବାକୁ ଇଚ୍ଛା ହିଁ ହେଉନି। କ'ଣ ପାଇଁ? ବେଳେବେଳେ ସେମିତି ଖାଇ ହେଇଯାଏ, କିନ୍ତୁ ଗରମ ପାଇଁ ଜମା ବି ଖାଇ ହେଉନି। ଆଉ କାମ ରହିଲାଠୁ ବସିକି ଖାଇବାକୁ ଜମା ଇଚ୍ଛା ବି ହେଉନି। ତ ଆମେ ସମସ୍ତେ ସାଙ୍ଗ ହେଇ ଖାଇଦେଉଛୁ। ସେମାନେ ଦୁଇ ଜଣ ତାଙ୍କର ବିରିୟାନୀ ଖାଇଲେ, ମୁଁ ରୂପା ପଖାଳ ଖାଇଲୁ। ତ ରୂପା ତାଙ୍କର ଶାଗ ଭଜା ପଖାଳ ଖାଇଲେ, ବାଇଗଣ ଭଜା, ଆଉ ମୁଁ ଖାଇଲି ମୋର ମାଛ ଭଜା। ତ ମାଛ ଭଜାରେ ମୁଁ ଚକଟିକିନି ଖାଇବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଜମା ବି ମାଛ ତରକାରୀ କି ମସଲା ଖାଇବାକୁ ଭଲ ପାଏନି, ମୋତେ ଚକଟା ମାଛ ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନେ ପୁରା ଭିଡ଼ିଓରେ ବନି ରହିଥିବାରୁ ଧନ୍ୟବାଦ।